Welcome to Effective Classes. ଏଇ ଭିଡ଼ିଓ ଡିସ୍କସ୍ କରିବା ଏକ୍ଜାମ୍ ଟିପ୍ସ। କ'ଣ ସବୁ ଟିପ୍ସ ଗୁଡ଼ାକ ରହିଛି ଯାହାଫଳରେ ତୁମର ପରସେଣ୍ଟେଜ୍ କିଛି ବଢ଼ିଯିବ? ତାହେଲେ ଟିପ୍ସ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ତୁମେ ସମୟ କିଭଳି ଭାବରେ ତାକୁ କେତେ ସମୟରେ କେତେ କ୍ୱେଶ୍ଚନ୍ସ କରିବା ପାଇଁ ହେବ, ଏହା ଉପରେ ଅଳ୍ପରେ ଡିସ୍କସ୍ କରିବା ଟିକେ। ଟାଇମ୍ ମ୍ୟାନେଜମେଣ୍ଟ ଫାର୍ଷ୍ଟ କ'ଣ ହେଉଛି? Time management. Time management English paper ପାଇଁ। ଇଂଲିଶ ପେପରରେ ତୁମର 80 ମାର୍କର କ୍ୱେଶ୍ଚନ୍ ଆସିବ, ଯେଉଁଥିରୁ କି 50 mark MCQ and 30 marks ରହୁଛି ସବଜେକ୍ଟିଭ୍ କ୍ୱେଶ୍ଚନ୍ସ। ତାହେଲେ କେଉଁ କ୍ୱେଶ୍ଚନ୍ସ ଗୁଡ଼ିକ କେତେ ସମୟ ମଧ୍ୟରେ କରିବା ପାଇଁ ହେବ, ଯାହାଫଳରେ ତୁମର ରିଭିଜନ୍ ପାଇଁ ମଧ୍ୟ ସମୟ ରହିଯିବ? 80 ମାର୍କର କ୍ୱେଶ୍ଚନ୍ସ କରିବା ପାଇଁ ହେବ ତୁମକୁ 120 ମିନିଟ୍ କରିବା ପାଇଁ ହେବ। 120ରୁ 10 ମିନିଟ୍ ମୁଁ କାଟି ଦେଉଛି, 10 ମିନିଟ୍ ହେଉଛି ରିଭିଜନ୍ ପାଇଁ ରଖିବ। ଆଉ ଯେଉଁ ରହୁଛି କେତେ? 110 ମିନିଟ୍ ସମୟ ରହୁଛି। ତାହେଲେ ସେଇ ଯେଉଁ 110 ମିନିଟ୍ ସମୟ ରହୁଛି, ସେହି 110 ମିନିଟ୍ ମଧ୍ୟରେ ତୁମକୁ 80 ମାର୍କର ଆନ୍ସର୍ ଦେବା ପାଇଁ ହେବ। ଯଦି 80 ମାର୍କ ପାଇଁ 110 ମିନିଟ୍ ସମୟ ରହୁଛି, ତାହେଲେ ଯଦି ଆମେ ହରଣ କରିଦେବା, କେତେ ରହୁଛି? ଗୋଟେ ମାର୍କ ପାଇଁ ପାଖାପାଖି ଗୋଟେ ମିନିଟ୍ 20ରୁ 25 ସେକେଣ୍ଡ ମଧ୍ୟରେ ରହୁଛି। ଗୋଟେ ମାର୍କ ପାଇଁ ଏତିକି ସମୟ ରହୁଛି, ସେଇ ହିସାବରେ କରିବା ପାଇଁ ହେବ। ଯଦି ଆମେ ସେଭଳି କରିବା, ତାହେଲେ ପ୍ରଥମେ ତୁମେ କ'ଣ କରିବ? ଯେଉଁ MCQ part ରହୁଛି, ଏମ୍ସିକ୍ୟୁରେ 50 ମାର୍କର କ୍ୱେଶ୍ଚନ୍ ରହୁଛି, ସେଥିମଧ୍ୟରୁ 25ରୁ 30 ମାର୍କ ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ୍ ମଧ୍ୟରୁ ଆସିବ, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଇଜି, ପ୍ରାୟ ସମସ୍ତେ କରିପାରିବ। ଆଉ ଯେଉଁ 20 ମାର୍କ ରହୁଛି, ସେଗୁଡ଼ା ଟିକେ କନଫ୍ୟୁଜନ୍, ଗ୍ରାମାର ରହିବ, ଲାଙ୍ଗୁଏଜ୍ ୱାର୍କ, ଭୋକାବୁଲାରୀ ଇତ୍ୟାଦି ସବୁ ରହିଥାଏ, କନଫ୍ୟୁଜନ୍ ରହିଥାଏ। ତେଣୁ ସେଥିରେ ଟିକେ ଭାବିବା ପାଇଁ ହୁଏ, ଟିକେ ସମୟ ଅଧିକା ଯାଇଥାଏ। ଏବଂ ରହିଗଲା MCQ question ରହୁଛି, କେଉଁ କ୍ୱେଶ୍ଚନ୍ସ ଗୁଡ଼ିକ କେତେ ସମୟ ମଧ୍ୟରେ କରିବା ପାଇଁ ଚେଷ୍ଟା କରିବ? ଯେଉଁ 25ରୁ 30 ମଧ୍ୟରେ ଯେଉଁ MCQ question ଆସିବ ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲରୁ, ସେଇ କ୍ୱେଶ୍ଚନ୍ସ ଗୁଡ଼ିକ କ'ଣ କରିବ ତୁମେ? 30 ମିନିଟ୍ରେ, ମ୍ୟାକ୍ସିମମ୍ 30 ମିନିଟ୍ ମଧ୍ୟରେ ତାହାକୁ କରିସାରିବ। 30 ମିନିଟ୍ କଲେ କ'ଣ ହେବ? ଅଲଗା କ୍ୱେଶ୍ଚନ୍ କରିବା ପାଇଁ ତୁମକୁ ସମୟ ମିଳିବ। ଯଦି 30 ମିନିଟ୍ କରିପାରୁଛ, ତାହେଲେ ତୁମ ମାଇଣ୍ଡରେ ପ୍ରେସର ବିଲକୁଲ ରହିବନି, ତୁମ ମଧ୍ୟରେ କନଫିଡେନ୍ସ ରହିବ। ଚେଷ୍ଟା କରିବ 30 ମିନିଟ୍ ମଧ୍ୟରେ ତାକୁ ସମୟ ଦେଖିବ ଯେ ମୋତେ 25ଟି କ୍ୱେଶ୍ଚନ୍, 25ରୁ 30ଟି କ୍ୱେଶ୍ଚନ୍ ଅଛି, ଏଗୁଡ଼ା ହେଇଯିବ, ତାକୁ ମୁଁ ଯେମିତି 30 ମିନିଟ୍, ମ୍ୟାକ୍ସିମମ୍ 30 ମିନିଟ୍ ମଧ୍ୟରେ କରିସାରିବ। ଯେଉଁମାନେ ଶୀଘ୍ର କରିସାରିବ, ବହୁତ ଭଲ କଥା। ତାପରେ ଦେଖିବା ଗ୍ରାମାର ପାର୍ଟ। ଗ୍ରାମାରରେ କ'ଣ ହୁଏ କି ଗ୍ରାମାରରେ ଟିକେ ଭାବିବା ପାଇଁ ହୁଏ, ତାହେଲେ ସେଥିରେ ବେଶୀ ସମୟ ନେଇଥାଏ। ଯଦି ବି ଯେଉଁ ପିଲାମାନଙ୍କର ଗ୍ରାମାର ହେଉଛି, ସେମାନେ ଗ୍ରାମାର ମଧ୍ୟ କରିଦେବ। କିନ୍ତୁ ଯେଉଁ ପିଲାମାନଙ୍କୁ ଟିକେ କନଫ୍ୟୁଜନ୍ ରହିଥାଏ, ସେଥିରେ ଗ୍ରାମାରରେ ଫସିବାର ନାହିଁ। ତୁମେ କ'ଣ କରିବ? ସବଜେକ୍ଟିଭ୍ କ୍ୱେଶ୍ଚନ୍ସ କରିବ। ସବଜେକ୍ଟିଭ୍ କ୍ୱେଶ୍ଚନ୍ରେ କ'ଣ? ସବଜେକ୍ଟିଭ୍ କ୍ୱେଶ୍ଚନ୍ ଯେତେ ବି ସବୁ ରହିଗଲା, ପ୍ରୋଜ୍ର କ୍ୱେଶ୍ଚନ୍, ପଏଟ୍ରିର କ୍ୱେଶ୍ଚନ୍, ଲେଟର୍, ଆପ୍ଲିକେସନ୍ ଏବଂ ପେସେଜ୍, ରିପୋର୍ଟ ରାଇଟିଂ ଇତ୍ୟାଦି ସବୁ ରହୁଛି, ତାହାକୁ ତୁମେ କ'ଣ କରିବ? 45 ମିନିଟ୍ରୁ 50 ମିନିଟ୍ ଭିତରେ, 45ରୁ 50 ମିନିଟ୍ ମଧ୍ୟରେ ତାକୁ କରିବା ପାଇଁ, ସେଇ ସମୟ ମଧ୍ୟରେ କରିସାରିବା ପାଇଁ ଚେଷ୍ଟା କରିବ। ମୁଁ କ'ଣ ପାଇଁ ଫାଷ୍ଟ କହିଲି ସେ MCQ ଯେଉଁ ପ୍ରୋଜ୍ ପୋଏଟ୍ରି କରିବ, କ'ଣ ପାଇଁ? ସେଗୁଡ଼ା ପୁରା କନଫର୍ମ ନମ୍ବର ଆସିବ ନା, ତେଣୁ ସେଥିରେ ମାଇଣ୍ଡ ଗୋଟେ ପଜିଟିଭ୍ ଚିନ୍ତାଧାରା ଆସିଥାଏ। ଏବଂ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ପ୍ରାୟ ସମସ୍ତେ ଜାଣିଥିବ, ସେଇ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟରୁ ଆସିଥିବ। ସେଥିରେ କ'ଣ ହେଇଥିବ? ସେଥିରେ ମଧ୍ୟ କନଫିଡେନ୍ସ ବଢ଼ିଯିବ। ତେଣୁ ସେଗୁଡ଼ା ଫାଷ୍ଟ କରିବ। ତାପରେ କ'ଣ ଆସିବ? Grammar part. Grammar ପାର୍ଟରେ କ'ଣ, ଯେଉଁ ଆଉ 20ଟି 25ଟି ଗ୍ରାମାର ଥିବ, ତାହାକୁ ତୁମେ ଆଉ ତୁମେ ତାକୁ 45, ନା 45 ନୁହଁ, 30 ମିନିଟ୍, 30ରୁ 35 ମିନିଟ୍ ଭିତରେ ତାକୁ କରିସାରିବା ପାଇଁ ଚେଷ୍ଟା କରିବ। ଆଉ ବାକି ଯେଉଁ ରହିଗଲା 10 ମିନିଟ୍, ତାହାକୁ ତୁମେ ରିଭିଜନ୍ ପାଇଁ ରଖିବ। କେଉଁଠି ସ୍ପେଲିଂ ଭୁଲ ହେଇଥିବ, କେଉଁଠି କୌଣସି ପଏଣ୍ଟ ଛାଡ଼ି ଦେଇଥିବ, ତାହେଲେ ଏଇଭଳି ଭାବରେ ତୁମେ ଟାଇମ୍ ମ୍ୟାନେଜମେଣ୍ଟ କରିବ। କ'ଣ ସେ MCQକୁ 25ରୁ 30 ମିନିଟ୍ ଭିତରେ କରିବ ପ୍ରୋଜ୍ ପୋଏଟ୍ରିର, ଏବଂ ସବଜେକ୍ଟିଭ୍ ପାର୍ଟକୁ ମ୍ୟାକ୍ସିମମ୍ 45, 45ରୁ ପାର କରିବ ନାହିଁ। ଏବଂ ଯେଉଁ ଗ୍ରାମାର ପାର୍ଟକୁ ରହିଲା ନେକ୍ସଟ ଯେଉଁ ପରବର୍ତ୍ତୀ ସମୟଟା, ଆଉ ତାପରେ ରିଭିଜନ୍ ପାଇଁ 10 ମିନିଟ୍। ଏବଂ ଆଉ ଗୋଟେ ପଏଣ୍ଟ ହେଉଛି, ଯଦି ଯେଉଁ ପିଲାମାନେ ଯେଉଁଗୁଡ଼ା ଆଗ କରିବ ଆସୁଥିବ, ସେଇଗୁଡ଼ା କରିଦେବ। ଏମିତି ନୁହଁ ଯେ କେବଳ ପ୍ରୋଜ୍ ପୋଏଟ୍ରିର MCQ first କରିବ। ଯେଉଁମାନେ ଟିକେ କନଫ୍ୟୁଜନ୍ ଥିବ ଯେ ମୁଁ ଆଗ କେଉଁ ପାର୍ଟଟା କରିବି, ଗ୍ରାମାର ପାର୍ଟ କି MCQର ପ୍ରୋଜ୍ ପୋଏଟ୍ରିର କି ଲଙ୍ଗ କ୍ୱେଶ୍ଚନ୍, ତାହେଲେ ସେମାନେ ଏଇଭଳିଆ କରିବ। ସେକେଣ୍ଡ ଟିପ୍ସ ରହୁଛି ଯେଉଁ କ୍ୱେଶ୍ଚନ୍ସର ଆନ୍ସର୍ କିଭଳି ଲେଖିବ। ଏଥିରେ ବହୁତ ମାର୍କ କଟି ଯାଇଥାଏ। ଯଦି ଏପଟ ସେପଟ ଲେଖିଥିବ, କ'ଣ ବକବାସ ଜିନିଷ ଲେଖିଥିବ, ତାହେଲେ ଯେଉଁ ସାର୍ମାନେ ଖାତା ଦେଖୁଥିବେ, ବିଲକୁଲ ଖାତା କାଟିଦେବେ, ତାଙ୍କର ମୁଣ୍ଡ ଖରାପ ହେଇଯିବ। ତେଣୁ ଚେଷ୍ଟା କରିବ ସବୁବେଳେ ଯେଉଁ ସାର୍ମାନେ ଖାତା ଦେଖିବେ, ସେମାନେ କିଭଳି ଇମ୍ପ୍ରେସ୍ ହେବେ, ଖୁସି ହେବେ ଖାତା ଦେଖି, ତାକୁ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟେସନ୍ କରିବ। ପ୍ରେଜେଣ୍ଟେସନ୍ କ'ଣ? ଯିଏ ଯେତେ ଭଲ ପ୍ରେଜେଣ୍ଟେସନ୍ କରିପାରିଲା, ତାର ସେତେ ଭଲ ମାର୍କ ଆସିଥାଏ। ତେଣୁ ଲେଟର୍ର ଫର୍ମାଟ୍ କିପରି, ତାକୁ ଠିକ୍ ହିସାବରେ ଲେଖିବ। ଏପଟ ସେପଟ ଯେଉଁଠି ଯେଉଁ ସ୍ଥାନରେ ଯାହା ଲେଖିବା କଥା ତାହା ଲେଖିବ, ତା ଫର୍ମାଟ୍ ଠିକ୍ ଲେଖିବ ଏବଂ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିବ। ଅଦରକାରୀ ଜିନିଷ ବିଲକୁଲ ଲେଖିବାର ନାହିଁ। ଯେଉଁଠି ଯଦି 10 ଲାଇନ୍।
ଲେଖିବା କଥା, ତୁମେ ତାକୁ 20 ଲାଇନ୍ ଲେଖିଦେଲ, ଭାବିବ ବହୁତ ନମ୍ବର ଆସିବ। ବକବାସ, ସେମିତିରେ ନମ୍ବର ବିଲକୁଲ ଆସେ ନାହିଁ। ତାକୁ ସାର୍ଙ୍କର ମୁଣ୍ଡ ଖରାପ ହେବ, ପୁଣି ନମ୍ବର କାଟିଦେବେ। ତେଣୁ ଚେଷ୍ଟା କରିବ ସବୁବେଳେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିବ, ଯେଉଁ କ୍ୱେଶ୍ଚନ୍ସରେ ପଚରା ଯାଉଥିବ ତାହା ହିଁ ଲେଖିବ। ଧରାଯାଉ କେହି ତୁମକୁ ପଚାରିଲେ ଯେ ତୁମ ଗାଁ ନାଁଟା କେଉଁଟା, ତୁମେ କହିବ ଏସିଆ ମହାଦେଶ, ଏସିଆ ମହାଦେଶରେ ଭାରତ ଗୋଟେ ଦେଶ ଅଛି, ସେ ଦେଶ ମଧ୍ୟରେ ଓଡ଼ିଶା ଗୋଟେ ରାଜ୍ୟ ଅଛି, ସେ ରାଜ୍ୟ ମଧ୍ୟରେ ଏଇ ଜିଲ୍ଲା, ଏଇ ଗ୍ରାମ ପଞ୍ଚାୟତ, ଏଇ ଗାଁ। ଏଭଳି କେହି ଆନ୍ସର୍ କୁହେ କି ନା? ଗାଁ ନାଁଟା ସିଧା କହିଦେବା କଥା, ଗାଁ ନାଁଟା ଏଇଟା। ତେଣୁ ଫାଲତୁ ଜିନିଷ ଏଇଭଳିଆ କିଛି ଲେଖିବାର ନାହିଁ। ଫାଲତୁ ଜିନିଷ କିଛି ଲେଖିବାର ନାହିଁ, ଯେଉଁଥିରେ କି ମାର୍କ ତ ଦିଆହେବ ନାହିଁ, ପୁଣି ସାର୍ଙ୍କ ମୁଣ୍ଡ ଖରାପ ହେଲେ ପୁଣି ଯେତେ ମାର୍କ ପାଇବା କଥା ତାହା ବି କାଟିଦେବେ। ତେଣୁ ଚେଷ୍ଟା କରିବ ସବୁବେଳେ ତା'ର ଫର୍ମାଟ୍, ଲେଟର୍ର ଫର୍ମାଟ୍ କିଭଳି, ଆପ୍ଲିକେସନ୍ର ଫର୍ମାଟ୍ କିଭଳି, ଲଙ୍ଗ କ୍ୱେଶ୍ଚନ୍ରେ କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିବ ଆଉ ପ୍ୟାସେଜ୍ ଲେଖିବ। ଡାଇରେକ୍ଟ ସେଇ ଯେଉଁ ପ୍ୟାସେଜ୍ରେ କୁହାଯାଇଥିବ ତାହା ଚିପକେଇବନି, ସେଥିରେ ଟିକେ ନିଜ ମନରୁ ଟିକେ ମିଶେଇକି ତାହାକୁ ଟ୍ରାନ୍ସଲେସନ୍ ଟିକେ ନିଜ ଶୈଳୀରେ ତାହାକୁ ଟିକେ ଲେଖିବା ପାଇଁ ଚେଷ୍ଟା କରିବ। ଥାର୍ଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, କ୍ୱେଶ୍ଚନ୍ସକୁ କେବେ କ୍ୱେଶ୍ଚନ୍ସ ବିଲକୁଲ ବି ଛାଡ଼ିବ ନାହିଁ, ନା MCQ ଛାଡ଼ିବ ନା କୌଣସି ଲଙ୍ଗ କ୍ୱେଶ୍ଚନ୍ ଛାଡ଼ିବ। ମନରେ ଯାହା ଆସୁଛି କରିବ। MCQ question କ'ଣ ନେଗେଟିଭ୍ ମାର୍କିଂ ନାହିଁ, ଭୁଲ କଲେ ମଧ୍ୟ ସେଥିରେ ମାର୍କ କମିବ ନାହିଁ। ତେଣୁ ମନରେ ଆସୁ ଯଦି ବି ବିଲକୁଲ ଜାଣି ହିଁ ପାରୁନ, ତାହେଲେ ଆନ୍ସର୍ ଯେଉଁଟା ହେଲେ ତୁମେ ଟିକ୍ କରିକି ଆସିବ। କ'ଣ ପାଇଁ ସେଟା ଯଦି ସେଇଟା ଠିକ୍ ହେଇଯିବ। ତେଣୁ କ୍ୱେଶ୍ଚନ୍ସ ତ ବିଲକୁଲ ଛାଡ଼ିବାର ହିଁ ନାହିଁ। ସବଜେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟ ସେଇଭଳି, ଯଦି ଲେଟର୍ ଆସୁନି, ଆପ୍ଲିକେସନ୍ ଆସୁନି, ଫର୍ମାଟ୍ ତ ଜାଣିଛ, ଫର୍ମାଟ୍ରେ ବି ମାର୍କ ଅଛି। ତେଣୁ ନିଜ ମନରେ ଯେତିକି ଆସିବ ଲେଖିବ, କିନ୍ତୁ ଇଆଡ଼ୁ ସିଆଡ଼ୁ ଲେଖିବ ନାହିଁ। ଗପ ଲେଖିବ ନାହିଁ କି ପଲିଟିକ୍ସ ଜିନିଷ, ଫିଲ୍ମ ଜିନିଷ, ଏସବୁ ବିଲକୁଲ ଲେଖିବାର ନାହିଁ। କିଛି ତ ଆସିବ ନା ମାଇଣ୍ଡ, କିଛି ତ ଆସିବ ତାହାକୁ। ତେଣୁ କ୍ୱେଶ୍ଚନ୍, ସରି, ଆନ୍ସର୍ ପେପରରେ ଛାଡ଼ିବ ନାହିଁ, ଖାତାକୁ ପୁରା ପ୍ଲେନ୍ ଛାଡ଼ିବ ନାହିଁ, କିଛି ଲେଖିକି ହିଁ ଆସିବ। ତାହେଲେ ଏହା ଥିଲା ଟିପ୍ସ। ଏହାକୁ ହେଉଛି ପଜିଟିଭ୍ ଆଟିଟ୍ୟୁଡ଼। ସବୁବେଳେ ପଜିଟିଭରେ ରୁହ ଯେ ନେଗେଟିଭରେ ରହିଲେ କ'ଣ ହେବ, ତା ମାଇଣ୍ଡରେ ଗୋଟେ ଏପଟ ସେପଟ ଆସୁଥିବ, ଯେଉଁ କ୍ୱେଶ୍ଚନ୍ସ ଗୁଡ଼ିକ କରିଥିବ ତାହା ବି ତୁମେ ଠିକ୍ ଭାବରେ ଲେଖିପାରିବ ନାହିଁ। ତେଣୁ ନେଗେଟିଭ୍ ବିଲକୁଲ ବି ରହିବ ନାହିଁ, ସବୁବେଳେ ପଜିଟିଭ୍ ରୁହ। ସବୁବେଳେ ଭାବ ଏକ୍ଜାମ୍ରେ ଭଲ ହିଁ ହେବ, ଭଲ ହିଁ ହେବ ନାହିଁ, ଭଲ ହିଁ ହେବ। ତାହେଲେ ସବୁବେଳେ ପଜିଟିଭରେ ରୁହ ଏବଂ ଏପଟ ସେପଟ ଚିନ୍ତା ବିଲକୁଲ ବି କର ନାହିଁ। 2 ଘଣ୍ଟା ହିଁ ଫୋକସ୍ କରିବାର ଅଛି, 2 ଘଣ୍ଟା। ଆଉ ଯେତେ ବି ସବୁ ଟେନସନ୍ ଅଛି ତାହା ତ ରହିବ ହିଁ ରହିବ, ଆଜି ନହେଲେ କାଲି ସମସ୍ତଙ୍କର ଟେନସନ୍ ରହୁଛି, ସେଗୁଡ଼ା ବିଲକୁଲ ବି ଭାବିବାର ନାହିଁ। ସବୁବେଳେ 2 ଘଣ୍ଟା ହିଁ ଫୋକସ୍ କରିବାର ଅଛି, ଓନ୍ଲି ଏକ୍ଜାମ୍, ଏକ୍ଜାମ୍, ଏକ୍ଜାମ୍। ତାହେଲେ ଇଂଲିଶ ପେପରରେ ଯେମିତି ସମସ୍ତେ ଭଲ କର, ଅଲ୍ the best ସମସ୍ତଙ୍କ ପାଇଁ, ଖୁବ୍ ଭଲ ହେବ ସମସ୍ତଙ୍କର English paper. And thank you. Positive ରୁହ,